ଆଜି ବିଭାଗ ତରଫରୁ ଯେଉଁ ନିଷ୍ପତ୍ତି, ଯେଉଁ ପ୍ରସ୍ତାବ ଅଣାଯାଇଥିଲା କ୍ୟାବିନେଟକୁ, କାଲି ଯେଉଁ ପାରିତ ହେଇଛି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ସେଇଟା ଅଭିନନ୍ଦନୀୟ ଏବଂ ସେଇଟା ସମୟର ଆବଶ୍ୟକତା। ଯେଉଁ ବିରୋଧୀ ଦଳ କହୁଛନ୍ତି ଯେ ଏଇଟା ଭୋଟ ବ୍ୟାଙ୍କ କ'ଣ ଇଲେକ୍ସନ୍ ଦୃଷ୍ଟିରୁ, ଏଇଟା ତ 2000 ମାନେ ଏଇ ଏକବିଂଶ ଶତାବ୍ଦୀର ପ୍ରଥମ ପାଦରେ ଯେତେବେଳେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କ୍ଷମତାକୁ ଆସିଲେ, ଆମେ ତାର 3-4 ବର୍ଷ ଭିତରେ ମିଶନ ଶକ୍ତି ମିଶନ ମୋଡ଼ରେ ଆରମ୍ଭ କରାଯାଇଛି। ଆଉ ଆଜି ସେ କଥାକୁ କହିକିରି କ'ଣ ଲାଭ ଅଛି? 2004-5ରେ ହିଁ ତା ଆରମ୍ଭ କରାଯାଇଛି ଏବଂ ଆବଶ୍ୟକତା ହେଉଛି, କାରଣ ଯେତେବେଳେ ଜୀବିକା ନିର୍ବାହ ମିଶନ ଏବଂ ଅନ୍ୟ ଯେଉଁ କାର୍ଯ୍ୟକ୍ରମ ନିଆଯାଉଛି ଗୋଟେ ପାଖରେ ରହିଛି ଏବଂ ମିଶନ ଶକ୍ତି ରହିଛି ଅଙ୍ଗନବାଡ଼ି ଏବଂ ସେ ପାଖରେ ଜୀବିକା ନିର୍ବାହ ମିଶନର ଯେଉଁ ରହିଛନ୍ତି ଅଧିକାରୀମାନେ ଏବଂ ଯେଉଁ କାର୍ଯ୍ୟକ୍ରମ ରହିଛି, ତା ଭିତରେ ଧରନ୍ତୁ ଗାଁରେ ଗୋଟେ ସିଡିପିଓକୁ ପଚାରିଲା ବେଳକୁ ସେ କହୁଥିଲା ଯେ ଏଇଟା ଓଏଲ୍ଏମ୍ର, ଓଏଲ୍ଏମ୍ରେ ପଚାରିଲା ବେଳକୁ ସେ କହୁଥିଲା ଏଇଟା ସିଡିପିଓର ମିଶନ ଶକ୍ତି। ତେଣୁ ଏ ସିନର୍ଜିର ଆବଶ୍ୟକତା ଥିଲା। ଅଧିକ ସୁସଂଗତ ଭାବରେ ତାକୁ ପରିଚାଳନା କରିବା ପାଇଁ ଗୋଟେ କମନ୍ ପ୍ଲାଟଫର୍ମରେ କମନ୍ ଷ୍ଟ୍ରାଟେଜି ନେଇକରି ତା ଜରୁରୀ ଆବଶ୍ୟକତା ଥିଲା। କାରଣ ଏଇ ଯେଉଁ ଯେଉଁ ଇମ୍ପ୍ଲିମେଣ୍ଟେସନଟା କେମିତି ଅନୁପୂରକ ପରିପୂରକ ହେବ, ତାହେଲେ ବେଟର୍ ଆଉଟକମ୍ ହେବ। ଏବଂ ସେଇଥିପାଇଁ ଆମେ ବି ବିଧାନସଭାର କମିଟିମାନଙ୍କରେ ବି ରେକମେଣ୍ଡ କରିଥିଲୁ ଏବଂ ଡିପାର୍ଟମେଣ୍ଟ ତାକୁ ଆଣିଛି, ସେଥିପାଇଁ ଧନ୍ୟବାଦ। ମିଶନ ଶକ୍ତି ନୂଆ ଡିପାର୍ଟମେଣ୍ଟ କ୍ୟାବିନେଟ୍ ଆପ୍ରୁଭ୍ କରିଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା, ବିଭାଗୀୟ ମନ୍ତ୍ରୀଙ୍କୁ ବି ଧନ୍ୟବାଦ।